ବାତ୍ୟା ଅମ୍ଫାନ ଚାଲିଯିବା ପରେ ଓଡ଼ିଶାରେ ଆରମ୍ଭ ହୋଇଛି କ୍ଷୟକ୍ଷତିର ଆକଳନ। ଆଜି କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ସହିତ କ୍ଷୟକ୍ଷତି ନେଇ ସରକାର ଆଲୋଚନା କରିଛନ୍ତି। ରାଜ୍ୟରେ ଅମ୍ଫାନ ଯୋଗୁଁ 89ଟି ବ୍ଲକ ପ୍ରଭାବିତ ହୋଇଥିବା ବେଳେ ପାଖାପାଖି 45 ଲକ୍ଷ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। 1 ଲକ୍ଷ ହେକ୍ଟର ଚାଷ ଜମିରେ ପାଣି ମାଡ଼ିଯାଇଥିବା ସରକାର ସୂଚନା ଦେଇଛନ୍ତି। ସେପଟେ ବାତ୍ୟା ଯୋଗୁଁ ସେସୁର 27 ଲକ୍ଷ ଉପଭୋକ୍ତା କ୍ଷତିଗ୍ରସ୍ତ ହୋଇଛନ୍ତି। 2 ଦିନ ଭିତରେ ପ୍ରଭାବିତ ଜିଲ୍ଲାରେ ବିଦ୍ୟୁତ୍ ଯୋଗାଣ ସ୍ୱାଭାବିକ ହେବ ବୋଲି ଶକ୍ତିମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ବାତ୍ୟା ଅମ୍ଫାନ ପଶ୍ଚିମବଙ୍ଗର ସୁନ୍ଦରବନରେ ମାଡ଼ କରିଛି ସତ, ହେଲେ ଉପକୂଳ ଓଡ଼ିଶାରେ କରିଛି ବ୍ୟାପକ କ୍ଷୟକ୍ଷତି। ଶହ ଶହ ଗଛ ଉପୁଡ଼ି ପଡ଼ିଛି। ବିଦ୍ୟୁତ୍ ଖୁଣ୍ଟ କେଉଁଠି ନଇଁ ପଡ଼ିଛି ତ ଆଉ କେଉଁଠି ରାସ୍ତାରେ ଗଡୁଛି। ଘର ଦ୍ୱାର ଭାଙ୍ଗି ଯାଇଛି, ଗାଁରେ ପାଣି ପଶିଛି। ଏହାରି ଭିତରେ ବାତ୍ୟା କ୍ଷୟକ୍ଷତି ନେଇ କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ସହ ରାଜ୍ୟ ସରକାର ଆଲୋଚନା କରିଛନ୍ତି। ରାଜ୍ୟ ସରକାର କହିଛନ୍ତି, ରାଜ୍ୟରେ ଅମ୍ଫାନ ଯୋଗୁଁ 89 ବ୍ଲକ ପ୍ରଭାବିତ ହୋଇଛି। 1500 ଗ୍ରାମ ପଞ୍ଚାୟତର 44,80,000 ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ପାଖାପାଖି 1 ଲକ୍ଷ ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। 2 ଦିନ ଭିତରେ କୃଷିଜନିତ କ୍ଷୟକ୍ଷତି ଆକଳନ କରାଯିବ ଏବଂ ଜିଲ୍ଲାପାଳଙ୍କୁ ପ୍ରାଥମିକ ରିପୋର୍ଟ ମଗାଯାଇଛି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ଆମେ ଜିଲ୍ଲାପାଳମାନଙ୍କୁ ଅଲରେଡ଼ି ରିପୋର୍ଟ ମାଗି ସାରିଛନ୍ତି। ପ୍ରିଲିମିନାରୀ ରିପୋର୍ଟ ଗୋଟେ ମାଗିଛୁ ଏବଂ ଜିଲ୍ଲାପାଳ ସେମାନେ ରିପୋର୍ଟ ଦେଲା ପରେ ଯାହା ଯାହା କ୍ଷୟକ୍ଷତି ହେଇଥିବ, ଧନଜୀବନ କେଉଁଠି କ'ଣ କିପରି ଭାବରେ ହେଇଛି, ରାସ୍ତାଘାଟ କେଉଁଠି ଯାହା ଯାହା କ୍ୟାଟେଗୋରିକାଲ ହେଇଥିବ, ଆମେ ଆଜ ପର ନର୍ମ ସେଇ ହିସାବରେ ପୁଣି ବିଚାର। ପ୍ରିଲିମିନାରୀ ରିପୋର୍ଟ ଦେଲା ପରେ ଯାହା ଯାହା କ୍ଷୟକ୍ଷତି ହେଇଥିବ, କେଉଁଠି ଧନଜୀବନ ହେଇଥିବ, କେଉଁଠି ଫସଲ ହେଇଥିବ, ଫସଲ କେଉଁ ଟାଇପ୍ର ହେଇଥିବ, କେଉଁଠି ଧାନ ହେଇଥିବ, କେଉଁଠି ଭେଜ୍ ହେଇଥିବ ଆଉ ଘରବାଡ଼ି ହେଇଥିବ, ତେଣୁ ସେଇ ହିସାବରେ ଆମେ କାର୍ଯ୍ୟ
ବାତ୍ୟା ଚାଲିଯିବା ପରେ ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର କାମ ଆରମ୍ଭ ହୋଇଛି। ଜରୁରୀ ସେବାକୁ ବିଦ୍ୟୁତ୍ ସଂଯୋଗ ଦିଆଯାଇଛି। ତେବେ ଶକ୍ତି ବିଭାଗର ସୂଚନା ଅନୁସାରେ ଅମ୍ଫାନ ଯୋଗୁଁ ସେସୁର 26ରୁ 27 ଲକ୍ଷ ଉପଭୋକ୍ତା ପ୍ରଭାବିତ ହୋଇଛନ୍ତି। 80% ବିଦ୍ୟୁତ୍ ପାଇସାରିଲେଣି। ନେସ୍କୋ ପାଇଁ 158 ଗ୍ୟାଙ୍ଗ କାମ କରୁଛନ୍ତି। 2 ଦିନ ଭିତରେ ନେସ୍କୋ ଅଞ୍ଚଳର 90% ଏବଂ ବାକି ସ୍ଥାନରେ ଏକ ସପ୍ତାହ ଭିତରେ ବିଦ୍ୟୁତ୍ ଯୋଗାଣ ସ୍ୱାଭାବିକ ହେବ ବୋଲି ଶକ୍ତିମନ୍ତ୍ରୀ କହିଛନ୍ତି।
ପ୍ରଥମ ଥର ପାଇଁ ସନରାଇଜରେ ଆଜି ଲୋକେ କାମ ଆରମ୍ଭ କରିଛନ୍ତି। କାଲି ରାତି 12ଟା ପର୍ଯ୍ୟନ୍ତ କାମ କରାଯାଇକି ସବୁ ଏସେନ୍ସିଆଲ ସର୍ଭିସକୁ ବିଦ୍ୟୁତ ସେବା ଉପଲବ୍ଧ କରାଯାଇଛି। ପ୍ରାୟ ସେସୁରେ 80% ଲୋକେ ବିଦ୍ୟୁତ ସେବା ପାଇସାରିଲେଣି। ନେସ୍କୋରେ କାର୍ଯ୍ୟ ବହୁତ ଦ୍ରୁତ ଗତିରେ ଚାଲିଛି। ସବୁ ମ୍ୟାନ୍ ପାୱାର ଆମେ ନେସ୍କୋକୁ ସିଫ୍ଟ କରୁଛୁ। ପ୍ରାୟ 158ଟି ଗ୍ୟାଙ୍ଗ ଆଜି କାମ କରୁଛନ୍ତି।
ବାତ୍ୟା ପୂର୍ବରୁ ରାଜ୍ୟରେ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରୁ 2 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ସରକାର ସ୍ପଷ୍ଟ କରିଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।